ଜଗନ୍ନାଥ, ଜୟ ପ୍ରଭୁ ରାମକୃଷ୍ଣ, ଜୟ ପ୍ରଭୁ ମାଧବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ପବିତ୍ର ଚନ୍ଦନ ଯାତ୍ରା, ଯାହାକୁ ଗନ୍ଧ ଯାତ୍ରା ବୋଲି କୁହାଯାଏ, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ରାତ୍ରଚାପ ସମାପନ କରି ମହାପ୍ରଭୁ ସ୍ୱ ସ୍ୱ ବିମାନରେ ନରେନ୍ଦ୍ର ପୁଷ୍କରଣୀରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ। ଏହା ପ୍ରତ୍ୟେକ ଦିନ ମହାପ୍ରଭୁ କରିଥାନ୍ତି। ଅର୍ଥାତ୍ ବୈଶାଖ ଶୁକ୍ଳ ତୃତୀୟା ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ଗନ୍ଧଯାତ୍ରା 21 ଦିନ ବ୍ୟାପୀ ମହାପ୍ରଭୁ ଏଇଭଳି ଭାବରେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିବେ ଏବଂ ନରେନ୍ଦ୍ର ପୁଷ୍କରଣୀରୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରକୁ କରିବେ। ଭକ୍ତମାନେ ତାହା ଦର୍ଶନ ପ୍ରାପ୍ତି ହେବେ। ଯେଉଁ ମଣି ବିମାନରେ ଦେଖୁଛନ୍ତି ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଆଗମନ, ଭୂଦେବୀ ଏବଂ ଶ୍ରୀଦେବୀ, ଇଏ ହେଉଛି ବିମାନ, ମଣି ବିମାନ। ଯେଉଁ ମଣି ବିମାନ ଏକ ସ୍ୱତନ୍ତ୍ର ବିମାନ, କାରଣ ଶ୍ରୀମନ୍ଦିରରେ ମଣି ବିମାନ ରହିଛି, ବିମାନ ରହିଛି, ପାଲିଙ୍କି ରହିଛି, ହିନ୍ଦୋଳ ରହିଛି, ଏଭଳି ଦେବଯାନ ବିବିଧ ପ୍ରକାର ରହିଥାଏ। ଯେତେବେଳେ ଯେଉଁ ଦେବଯାନ ଆବଶ୍ୟକ ପଡ଼େ, ସେଇ ଦେବଯାନକୁ ବ୍ୟବହାର କରାଯାଇଥାଏ ଦେବତାଙ୍କ ଉଦ୍ଦେଶ୍ୟରେ। ତାଙ୍କର ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏଥିପାଇଁ ଆମେ କରୁଛେ ମଝିରେ ମଝିରେ ନା, ପତିତ ପାବନଙ୍କର ଦର୍ଶନ ପ୍ରଥମେ ଭକ୍ତ କରିଥାଏ, ତତପରେ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଦେବଦେବୀମାନେ ଅଛନ୍ତି ତାଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ତେଣୁ ପତିତ ପାବନକୁ ସର୍ବାଗ୍ରେ ଦର୍ଶନ କରି ଯେଉଁ ପୁଣ୍ୟତା ଏବଂ ଆନନ୍ଦ ଅନୁଭବ କରନ୍ତି ଭକ୍ତ, ତାହା ମଧ୍ୟ ଏଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ମୁଖାରବିନ୍ଦରୁ ପ୍ରାପ୍ତି ହୋଇଥାଏ ଭକ୍ତ। ତେବେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁ ସୁଦୀର୍ଘ ଯାତ୍ରାକୁ ସମାପନ କରିବା ପାଇଁ ଦ୍ୱିତୀୟ ଦିବସ ଆଜି, 21 ଦିନର ଦ୍ୱିତୀୟ ଦିବସରେ ମହାପ୍ରଭୁ ତାଙ୍କର ଯାତ୍ରା ଶେଷ କରି ନରେନ୍ଦ୍ର ପୁଷ୍କରଣୀରୁ ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ କରୁଛନ୍ତି। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ଏକ ବିଶିଷ୍ଟ ଉତ୍ସବ ଭାବରେ ଜନାଦୃତ। ଏପରିକି ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପେ ସୁପରିଚିତ। ଏହି ଯାତ୍ରାରେ ଓଡ଼ିଶାର ଜନସାଧାରଣ ବହୁଳ ଭାବେ ସଂଶ୍ଳିଷ୍ଟ। ଏହି ଯାତ୍ରା ଗନ୍ଧଯାତ୍ରା ରୂପେ ମଧ୍ୟ ବିଦିତ ରହିଥାଏ। ଗ୍ରୀଷ୍ମ ଋତୁରେ ଭାରତର କେତେକ ଦେବ ମନ୍ଦିରରେ ପୂଜିତ ବିଗ୍ରହ ଦ୍ୱିପ୍ରହରରେ ଚନ୍ଦନ ଲାଗି ପୂର୍ବକ ବିଭିନ୍ନ ଉପଚାରରେ ପୂଜିତ ହୋଇ ଉତ୍ସବ ପାଳିତ ହେବାର ବିଧି ରହିଛି। ସ୍କନ୍ଦ ପୁରାଣ ବିଷ୍ଣୁ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟର 33 ଅଧ୍ୟାୟରେ ଅକ୍ଷୟ ତୃତୀୟା ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ଅନୁଯାୟୀ ମଧ୍ୟାହ୍ନ ପୂର୍ବରୁ ଚନ୍ଦନ ଲାଗି ହୋଇ ଅର୍ଚିତ ବିଗ୍ରହଙ୍କୁ ଶୀତଳ ଭୋଗ ଅର୍ପଣ କରିବାର ଉପଚାର ପ୍ରଚଳିତ ରହିଛି। ସାଧାରଣ ଉପଯୋଗୀ ଏହି ଭାବ ଦ୍ୱାରା ପ୍ରଭାବିତ ହୋଇ ଭକ୍ତ ଦେବତାଙ୍କ ମୂର୍ତ୍ତିଠାରେ ସେହିପରି ଅବସ୍ଥା ଅନୁଭବ କରି ପ୍ରଚଣ୍ଡ ରୌଦ୍ରତାପର ଉପଶମ ପାଇଁ ଏହି ଉପଚାର ସୃଷ୍ଟି କରିଥିବା ଅନୁମାନ କରାଯାଏ। ସାଧାରଣତଃ ମାନବୀୟ ଦୃଷ୍ଟିକୋଣରେ ବା ମାନବୀୟ ଦୃଷ୍ଟିକୋଣ ଅନେକ ସମୟରେ ଧାର୍ମିକ ଚେତନାରେ ପ୍ରତିଫଳିତ ହୋଇ ବିଭିନ୍ନ ଉତ୍ସବ ସୃଷ୍ଟି ହୋଇଅଛି। ପରିବେଶ, ପ୍ରକୃତି ଓ କଳ୍ପନା ମାଧ୍ୟମରେ କେତେକ କ୍ଷେତ୍ରରେ ଏହା ଭିନ୍ନ ରୂପରେ ପ୍ରକାଶିତ ହେଲେ ମଧ୍ୟ ଭକ୍ତ ଓ ଭକ୍ତିର ଆଧାର ମଧ୍ୟରେ ଏକ ନିଜସ୍ୱ ଆବେଗମୟ ସମ୍ପର୍କ ରହିଥିବାର ସୂଚନା ମିଳେ। ଯେଉଁ ସମ୍ପର୍କ ଭକ୍ତ ଭଗବାନଙ୍କର, ଏ ସମ୍ପର୍କ ନିଶ୍ଚିତ ଭାବରେ ଭକ୍ତ ଓ ଭକ୍ତିର ଆଧାର ମଧ୍ୟରେ ହୋଇଥାଏ। ସେହିପରି ଆପଣ ଏ ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା ନୃସିଂହ ପୁରାଣ ସପ୍ତ ସାଗରରେ ବର୍ଣ୍ଣିତ ଅଛି ଯେ ନୃସିଂହ, ଭଗବାନ ନୃସିଂହ ସତ୍ୟଯୁଗରେ ଏହା ଅନୁଷ୍ଠିତ କରାଇ ନିଜେ ସେଥିରେ ଅଂଶଗ୍ରହଣ କରିଥିଲେ। ମହାଭାରତ ଯୁଗରେ ପଞ୍ଚ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ପ୍ରକୃତ ଗୁପ୍ତ ପ୍ରକାଶିତ ହେଲା ପରେ ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମକୁ ରାମକୃଷ୍ଣଙ୍କ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଶ୍ରୀକୃଷ୍ଣ ସମ୍ମତ ହେବାରୁ ଗ୍ରୀଷ୍ମକାଳରେ ଏକ ବିରାଟ ଜଳାଶୟ ସୃଷ୍ଟି କରି ମନୋରମ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏକ ଜଳକେଳି ମଣ୍ଡପ ନିର୍ମାଣ କରିଥିଲେ। ମହାଭାରତର 72ତମ ଅଧ୍ୟାୟର ଉତ୍ତରା ପରିଣୟ ଅବକାଶରେ ବର୍ଣ୍ଣିତ ହୋଇଛି ଯେ କୁନ୍ତି ଓ କୃଷ୍ଣ ଓ ବଳରାମଙ୍କୁ ଡକାଇ ପଞ୍ଚ ପାଣ୍ଡବ ଓ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଏହି ଉତ୍ସବ କରିଥିଲେ। ଦିହୁଡ଼ି ଦେଖୁଛନ୍ତି, ଚକ୍ର ଦିହୁଡ଼ି ସର୍ବାଗ୍ରେ ବିମାନ ଆଗେ ଆଗେ ଚକ୍ର ଦିହୁଡ଼ିକି ଦେଖୁଛନ୍ତି। ଦିହୁଡ଼ିଧାରୀ ସେବକ ମଧ୍ୟ ରହିଛନ୍ତି, ଛତ୍ରଧାରୀ ସେବକମାନେ ରହିଛନ୍ତି। ସେମାନଙ୍କର ସେବାକୁ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ଆଜି ସେଇ ବଡ଼ ଦାଣ୍ଡ, ପ୍ରଭୁଙ୍କ ଦାଣ୍ଡ, ପବିତ୍ର ଦାଣ୍ଡରେ ପ୍ରଭୁଙ୍କ ସହିତ ସେବା ସମର୍ପଣ କରି ଆଗମନ କରୁଛନ୍ତି। ତେବେ ଆମେ ଯେଉଁ କଥା କହୁଛେ, ଯେଉଁ ମହାଭାରତର 72ତମ ଅଧ୍ୟାୟର କଥା, ସେଇ ଯେଉଁ ଉପଲବ୍ୟ ଓ ବିବାସ୍ତୁ ନଗରୀରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ନିକଟରେ ଥିବା ବିରାଟ ବଂଶଧର ରୂପେ ଗଜପତି ମହାରାଜମାନେ ଏହି ଯାତ୍ରା ପ୍ରବର୍ତ୍ତନ କରିଥିଲେ। ଏହା ଚନ୍ଦନ ଯାତ୍ରା କାରିକାରୁ ସୂଚିତ ହୁଏ। ଚନ୍ଦନ ଯାତ୍ରା କାରିକାରେ ବର୍ଣ୍ଣିତ ଅଛି, ମତ୍ସ୍ୟ ରାଜା ଯେଉଁ ମତ୍ସ୍ୟ ବେନ ବାସୁଦେବ ପରମ ଗନ୍ଧଯାତ୍ରା ଯେଉଁ ରହିଛି ପଞ୍ଚୁ ପାଣ୍ଡବଙ୍କ ସହିତ, ନିଶ୍ଚିତ ଭାବରେ ତାହା ଆପଣ ହୃଦୟଙ୍ଗମ କରୁଛନ୍ତି। ଅଚ୍ୟୁତାନନ୍ଦଙ୍କ ହରିବଂଶରେ ଜଳକ୍ରୀଡ଼ା ଓ ନାବକେଳି ଶ୍ରୀକୃଷ୍ଣ ଓ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ବର୍ଣ୍ଣିତ ଅଛି। ପଞ୍ଚୁ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମକୁ ନେଇ ବିରାଟ ରାଜାଙ୍କ ପାଖରେ ପହଞ୍ଚାଇ ଦେଇଥିବାରୁ ତାହାର ସ୍ମୃତି ସ୍ୱରୂପ ପଞ୍ଚ ଶମ୍ଭୁ ଶ୍ରୀରାମକୃଷ୍ଣଙ୍କୁ ଶ୍ରୀକ୍ଷେତ୍ରରୁ ନେଇ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଏଇ ଯେଉଁ ଭବ୍ୟ ପଟୁଆର ସହିତ ଆଜି ପ୍ରଭୁଙ୍କର ଆଗମନ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ସେ ଫେରି ଆସୁଛନ୍ତି, ଭକ୍ତମାନେ ମଧ୍ୟ ଉପସ୍ଥିତ ରହି ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ଚନ୍ଦନ ଯାତ୍ରା, ଗନ୍ଧଯାତ୍ରା ସମ୍ପର୍କରେ ପୁରାଣମାନଙ୍କରେ ଚୈତ୍ର ଓ ବୈଶାଖ ଏଇ ଦୁଇ ମାସକୁ ମଧୁମାସ ବୋଲି ବର୍ଣ୍ଣନା କରାଯାଇଛି। ଏହି ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧୁସୂଦନ ଭାବେ ଉପାସିତ ହୋଇଥାନ୍ତି। ମଧୁ ମାସରେ ମଧୁସୂଦନଙ୍କୁ ଚାପ ଉପରେ ଦର୍ଶନ କଲେ ମନୁଷ୍ୟ ବହୁ ପୁଣ୍ୟ ଅର୍ଜନ କରିଥାଏ। ଯଥା ଦେହେ ତଥା ଦେବେ ନୀତିରେ ଗ୍ରୀଷ୍ମ କାଳରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମନୁଷ୍ୟ ଯେପରି ସ୍ନାନ, ଚନ୍ଦନ ଇତ୍ୟାଦି ସୁଶୀତଳ ପଦାର୍ଥର ଲେପନରେ ଆମୋଦ ପାଇଥାଏ, ସେହି ନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ସମୟରେ ଦୀର୍ଘ 42 ଦିନ ଧରି ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଥାଏ। ତାଙ୍କର ଚଳନ୍ତି ପ୍ରତିମାମାନେ ଏହି ଅବସରରେ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ସରୋବର ଯାହାକୁ କୁହାଯାଏ, ସେଥିରେ ଚାପ ବିଜେ ହୋଇ ନୌବିହାର ତଥା ଜଳକ୍ରୀଡ଼ା କରିଥାନ୍ତି। ଜଳକୁଣ୍ଡରେ ସ୍ନାନ, ବିଭିନ୍ନ ସୁବାସିତ ପୁଷ୍ପ ଧାରଣ ଓ ନାବକେଳି ଇତ୍ୟାଦି ଏହି ଉତ୍ସବର ମୁଖ୍ୟ ନୀତି ରୂପେ ପାଳିତ ହୋଇଥାଏ। ଏହାକୁ ଚନ୍ଦନ ଯାତ୍ରା କୁହାଯାଏ। ପୁରୀର ଚନ୍ଦନ ଯାତ୍ରାର ପ୍ରସିଦ୍ଧ ସମ୍ପର୍କରେ ଏକ ଲୋକକଥା ପ୍ରଚଳିତ ରହିଛି। ପୁରୀ ଚନ୍ଦନ, ବଳଙ୍ଗା ମେଳନ, ଆଲି ଝୁଲଣ ଓ କଟକ ଭସାଣି। ଏଇ ଯେଉଁ ଲୋକକଥାରୁ ଜଣାଯାଏ କେତେ ମାହାତ୍ମ୍ୟ ରହିଛି ପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା। ଇତିହାସରୁ ଜଣାଯାଏ ଯେ ଅତୀତରେ ଏହି ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗି ନୀତି ଉପଚାରରେ ସୀମିତ ଥିଲା। ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବଙ୍କ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରଣୀରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରାଇଥିଲେ। ତତପରେ ବର୍ତ୍ତମାନର ଚନ୍ଦନପୁର ନିକଟସ୍ଥ ଯେଉଁ ରହିଛି ଜରକବର ସଂଲଗ୍ନ ପୁଷ୍କରଣୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା।
ଏହି ପୁଷ୍କରଣୀଟି ଅତ୍ୟନ୍ତ ପ୍ରାଚୀନ ଅଟେ। ସମ୍ପ୍ରତି ଏହା ଅତ୍ୟନ୍ତ ଅବହେଳିତ ତଥା ଲୁପ୍ତ ଅବସ୍ଥାରେ ରହିଛି। ଏକଦା ଏହି ପୁଷ୍କରଣୀର ମଧ୍ୟଭାଗରେ ଥିବା ଏକ ଦୀପଦଣ୍ଡି ଗଙ୍ଗାଦେବୀଙ୍କର ମନ୍ଦିର ଥିଲା, ଯାହାକି ସମ୍ପ୍ରତି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି। ଏହି ପୁଷ୍କରଣୀର ଅନତି ଦୂରରେ ପ୍ରସିଦ୍ଧ ଚନ୍ଦନପୁର ବଜାର ଅବସ୍ଥିତ। ଜନଶ୍ରୁତି ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ନେଇ ଏହି ବଜାରର ନାମକରଣ ଚନ୍ଦନପୁର ହୋଇଛି। ଉଲ୍ଲେଖିତ ଯେଉଁ ପୁଷ୍କରଣୀରେ ଚନ୍ଦନ ଯାତ୍ରା କିଛି ବର୍ଷ ଅନୁଷ୍ଠିତ ହେବା ପରେ ବର୍ତ୍ତମାନର ବୀରହରେକୃଷ୍ଣପୁର ଶାସନ ଅନ୍ତର୍ଗତ କୃଷ୍ଣପୁର ହାଇସ୍କୁଲ ସମ୍ମୁଖରେ ରାଣୀ ଅହଲ୍ୟାବାଈଙ୍କ ଦ୍ୱାରା ଏକ ପୁଷ୍କରଣୀ ଖନନ ହୋଇଥିଲା। ଏହି ପୁଷ୍କରଣୀଟି ରାଣୀ ତଲାଉ ନାମରେ ସୁପରିଚିତ। ଯେଉଁ ରାଣୀ ତଲାଉ ପୁଷ୍କରଣୀ ବୀରହରେକୃଷ୍ଣପୁର ବ୍ରାହ୍ମଣ ଶାସନ ସେଠାରେ ଅବସ୍ଥିତ ଅଛି। ପୁଷ୍କରଣୀଟିର ଖନନ କାର୍ଯ୍ୟ ପରିସମାପ୍ତି ପରେ କିଛି ବର୍ଷ ପାଇଁ ଏଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ଏହି ପୁଷ୍କରଣୀର ପଶ୍ଚିମ ପାର୍ଶ୍ୱରେ ଏକ ଚାଳି ବିଶିଷ୍ଟ ଗୃହ ରହିଥିଲା। ତେଣୁ ଏହି ଚାଳିକୁ ଏକ ଚାଳିଆ ପାଟଣା କୁହାଯାଉଥିଲା। ଏଇଠାରେ ପୁଷ୍କରଣୀକୁ ପ୍ରବେଶ କରିବା ପାଇଁ 22 ଗୋଟି ସାଣ ପଥର ପାହାଚ ନିର୍ମିତ ହୋଇଥିଲା। ପୁଷ୍କରଣୀକୁ ବାହ୍ୟ ଆବର୍ଜନାରୁ ରକ୍ଷା କରିବା ପାଇଁ ପୁଷ୍କରଣୀର ପଶ୍ଚିମ ଓ ଉତ୍ତର ପାର୍ଶ୍ୱରେ ଏକ ପଥର ବନ୍ଧ ନିର୍ମାଣ କରାଯାଇଥିଲା। ଏହି ପୁଷ୍କରଣୀରେ ଏକ ଦୀପଦଣ୍ଡି ଥିଲା, ଏବେ ବି ତାହା ଦୃଶ୍ୟମାନ ହେଉଅଛି। 1985 ମସିହାରେ ତଦାନୁ ଯେଉଁ ରହିଛି ଆମର ତଦାନୀନ୍ତନ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାପାତ୍ରଙ୍କ ପ୍ରଚେଷ୍ଟାରେ ପ୍ରାୟ 4,78,000 ଟଙ୍କା ବ୍ୟୟରେ ଉକ୍ତ ପୁଷ୍କରଣୀର ପଙ୍କ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଜାଣୁଛେ, ଯେଉଁଠି ଯେଉଁଠି ଅନୁଷ୍ଠିତ ହୋଇଥିଲା, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନରେନ୍ଦ୍ର ପୁଷ୍କରଣୀର ବ୍ୟାପକ ଉନ୍ନତି ମଧ୍ୟ ପ୍ରସ୍ତର ପାବଚ ମଣ୍ଡପ ଇତ୍ୟାଦି ନିର୍ମିତ ହେବା ପରେ ସେହି ସମୟଠାରୁ ଏହି ଯାତ୍ରାର ପରିସର ବୃଦ୍ଧି ପାଇଥିଲା, ଯାହାକି ତ୍ରୟୋଦଶ ଶତାବ୍ଦୀ ଠାରୁ ଏହି କ୍ରମରେ ଚାଲି ଆସିଅଛି। ରାମଚନ୍ଦ୍ର ଦେବ ଖ୍ରୀଷ୍ଟ 1568 1580 ଏହି ଯାତ୍ରାର ପୁନଃ ପ୍ରଚଳନ କରିଥିବା ମାଦଳା ପାଞ୍ଜିରୁ ଜଣାଯାଏ। କାରଣ କଳା ପାହାଡ଼ର ଆକ୍ରମଣ ଫଳରେ କିଛି ବର୍ଷ ପାଇଁ ଶ୍ରୀମନ୍ଦିର ଦେବତା ଶୂନ୍ୟ ହୋଇ ରହିଥିଲା। ସେଇ ଅବକାଶରେ ଠାକୁରମାନଙ୍କର ସମସ୍ତ ଯାନିଯାତ୍ରା ବନ୍ଦ ହୋଇଯାଇଥିଲା। ସେହିପରି ଐତିହାସିକ କେଦାରନାଥ ମହାପାତ୍ରଙ୍କ ଖୁରୁଦା ଇତିହାସ ପୁସ୍ତକରେ ଉଲ୍ଲେଖ ପ୍ରକାରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜତ୍ୱ କାଳରେ ମୁର୍ଶିଦ କୁଲି ଖାଁ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରକୁ ଅପସାରଣ କରି ନିଆଯାଇଥିଲା, ଯାହାଫଳରେ ଶ୍ରୀକ୍ଷେତ୍ରରେ କିଛି ଦିନ ପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା, ଦୋଳ ଚନ୍ଦନ ଯାତ୍ରା ପ୍ରଭୃତି ଉତ୍ସବ ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ଗଜପତି ଦିବ୍ୟସିଂହ ଦେବଙ୍କ ସମୟରେ 1692 ଖ୍ରୀଷ୍ଟାବ୍ଦରେ ଅଣହିନ୍ଦୁମାନଙ୍କର ଆକ୍ରମଣ ଯୋଗୁଁ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କୁ ଅପସାରିତ କରାଯିବା କାରଣରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ପ୍ରାୟ 15 ବର୍ଷ ପରେ ପୁନଶ୍ଚ ଏହି ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିଲା। ତେଣୁ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, ଏଇ ଦିନୁ ଚନ୍ଦନ ଯାତ୍ରା ନୋହିଲେ, ଏଇ ଦିନୁ ରୁକ୍ମିଣୀ ହରଣ ନୋହିଲେ, ଏକାଦଶୀ ମହାଦୀପ ନୋହିଲେ, ବିଭାଜାତ ନୋହିଲେ। ଏଇ ଯେଉଁ ମାଦଳା ପାଞ୍ଜିର ଶବ୍ଦ ଆପଣ ଦେଖୁଛନ୍ତି ଲିପିବଦ୍ଧ, ଏହା ସ୍ୱତନ୍ତ୍ର ଭାବରେ। ତେଣୁ ଯେଉଁ କଥା ଆପଣ ଦେଖୁଛନ୍ତି, 1736 ମସିହା ଠାରୁ ଅଦ୍ୟାବଧି ଠାକୁରଙ୍କର ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରଣୀରେ ନିର୍ବିଘ୍ନରେ ତଥା ନିରନ୍ତର ଭାବେ ପାଳିତ ହୋଇ ଆସୁଅଛି, ଯାହାକି ଭାରତର ବିଭିନ୍ନ ପ୍ରାନ୍ତର ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଚନ୍ଦନ ତଲାବ ନାମରେ ସୁପରିଚିତ ଅଟେ। ଅର୍ଥାତ୍ 1736 ମସିହାରୁ ନରେନ୍ଦ୍ର ପୁଷ୍କରଣୀରେ ଏହା ହୋଇ ଆସୁଅଛି। ଏଇ ଯେଉଁ ପ୍ରାଚୀନ ଚନ୍ଦନ ଯାତ୍ରା ଆପଣ ଦେଖିବେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି ନରେନ୍ଦ୍ର ପୁଷ୍କରଣୀରେ। ଏଇ ଚନ୍ଦନ ଯାତ୍ରାର ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ଚନ୍ଦନ ଯାତ୍ରା ପ୍ରସଙ୍ଗରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଚନ୍ଦନ ଯାତ୍ରା ବିଧି ନିଶ୍ଚିତ ଭାବରେ ବର୍ଣ୍ଣନା ରହିଛି। ନୀଳାଦ୍ରି ମହୋଦୟ ସୂତ ସଂହିତା ଅନ୍ତର୍ଗତ ଅଟେ। ଐତିହାସିକମାନେ ଖ୍ରୀଷ୍ଟୀୟ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ନୀଳାଦ୍ରି ମହୋଦୟର ପ୍ରଣୟନ ସମ୍ଭବ ହୋଇଥିବାର ଆକଳନ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀଜୀଉମାନେ ବା ଠାକୁରମାନେ, ଚଳନ୍ତି ବିଗ୍ରହମାନେ ରଥଖଳା ନିକଟସ୍ଥ ଆସି ପହଞ୍ଚିଗଲେଣି। ଅର୍ଥାତ୍ ଶ୍ରୀମନ୍ଦିରକୁ ଆଉ କିଛି ସମୟ ପରେ, କେଇ ମୁହୂର୍ତ୍ତ ପରେ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିବେ ମଣିବିମାନରେ ଏବଂ ପାଲିଙ୍କିରେ ଚଳନ୍ତି ବିଗ୍ରହମାନେ। ଯେଉଁ କଥା ସୂତ ସଂହିତା ଭଳି ଆଗମ ଶାସ୍ତ୍ର ମାଧ୍ୟମରେ ନୀଳାଦ୍ରି ମହୋଦୟର ପ୍ରଣୟନ ହୋଇଥିବାର ଏହାର ରଚନା ଏବଂ ବିଷୟ ବିନ୍ୟାସ ପୁରାତନ ବୋଲି ଗବେଷକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ମତ ପ୍ରକାଶ କରନ୍ତି। ଉପଲବ୍ଧ ନୀଳାଦ୍ରି ମହୋଦୟରେ ସମୁଦାୟ 91ଟି ଅଧ୍ୟାୟ ଅଛି, ସମୁଦାୟ 6500 ଶ୍ଲୋକ ଅଛି। ତନ୍ମଧ୍ୟରୁ 1437 ଶ୍ଲୋକରେ ବିଗ୍ରହମାନଙ୍କର ବିଭିନ୍ନ ଯାତ୍ରା ଉତ୍ସବ ତଥା ଉପଯାତ୍ରାର ବର୍ଣ୍ଣନା ରହିଛି। ସେଇଭଳି ଭାବରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ଯେଉଁ ଚନ୍ଦନ ଯାତ୍ରାକୁ ନେଇ ବର୍ଣ୍ଣନା ଦେଖିବାକୁ ମିଳେ, ତାହା ମଧ୍ୟ ଚନ୍ଦନ ଯାତ୍ରା କେତେ ପ୍ରାଚୀନ ତାହା ଉପଲବ୍ଧ ହୋଇଥାଏ, ଅନୁଭବ ହୋଇଥାଏ। ତେଣୁ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀର ସୃଷ୍ଟି ହୋଇନଥିଲା। ବର୍ତ୍ତମାନ ଯେଉଁ ନରେନ୍ଦ୍ରରେ ସେ ଜଳକ୍ରୀଡ଼ା କରୁଛନ୍ତି, ସେ ନରେନ୍ଦ୍ର ପୁଷ୍କରଣୀ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀର ସୃଷ୍ଟି ହୋଇନଥିଲା। ଏହା ପଞ୍ଚତୀର୍ଥରେ ଗଣ୍ୟ ନୁହେଁ। ଜନଶ୍ରୁତି ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ କରବର ଗ୍ରାମରେ ନିକଟସ୍ଥ ପୁଷ୍କରଣୀ ସମ୍ପନ୍ନ ହେଉଥିଲା, ତାହା ଆମେ ଜାଣୁଛେ। ବର୍ତ୍ତମାନ ମଣି ବିମାନରେ ପ୍ରଭୁଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ ସହିତ ଭଗବତୀଙ୍କର ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି। ଯେଉଁ ଭଗବତୀଙ୍କୁ ଏବଂ ଭଗବାନଙ୍କୁ ଦର୍ଶନ କରି ମଣି ବିମାନରେ ଉପବେଶନ କରିଛନ୍ତି, ଭକ୍ତ ତଥା ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଅପେକ୍ଷାରତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଣି ବିମାନକୁ ମଝିରେ ମଝିରେ ବିମାନ ବଡ଼ୁ ସେବକମାନେ ତାଙ୍କର ସ୍କନ୍ଦ ପରିବର୍ତ୍ତନ କରୁଛନ୍ତି। କାନ୍ଧ ପରିବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ଯେଉଁ ମଣି ବିମାନକୁ ସ୍କନ୍ଧରେ ଧାରଣ କରି ସ୍ୱତନ୍ତ୍ର ଚାଲିରେ ସେ ତାଙ୍କର ଆସିଥାନ୍ତି ପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡରେ, ତାହା ହିଁ ନିଶ୍ଚିତ ଭାବରେ ଉପଭୋଗ୍ୟ ହୋଇଥାଏ। ମଣି ବିମାନର ଦୋହଲ, ମଣି ବିମାନ କେବେ ସ୍ଥିର ରହିକି ଆସିନଥାଏ। ଏଭଳି ଭାବରେ ଚାଲି, ସ୍ୱତନ୍ତ୍ର ଚାଲି ବିମାନ ବଡ଼ୁ ସେବକମାନଙ୍କର ରହିଥାଏ। ସମସ୍ତଙ୍କର ପାଦ ଏକ ସମୟରେ ଉଠିବ, ଏକ ସମୟରେ ପଡ଼ିବ। ଏ ଯେଉଁ ତାଙ୍କର ପାଦ ବା ଚାଲିବାର କୌଶଳ, ଚାଲିବାର ପ୍ରଣାଳୀ, ସେ ହିଁ ଜାଣିଥାନ୍ତି ବିମାନ ବଡ଼ୁ ସେବକମାନେ। ଚାମର ସେବା କରୁଛନ୍ତି ଜୈନିକ ସାଧୁ ଏବଂ ବିମାନର ଆଗେ ଆଗେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୀତଳତା ପ୍ରଦାନ କରିବା ନିମନ୍ତେ ତାଙ୍କର ସେବା ଜାରି ରଖିଛନ୍ତି। ସୁନ୍ଦର ଭାବରେ ଆପଣ ଅତି ନିକଟରୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାଜନ ସେବକମାନେ ମଧ୍ୟ ରହିଛନ୍ତି। ଅନ୍ୟାନ୍ୟ ସେବକଙ୍କ ଗହଣରେ ମହାପ୍ରଭୁ ତାଙ୍କର ଦ୍ୱିତୀୟ ଦିବସର ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି ଶ୍ରୀମନ୍ଦିରକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରାପ୍ତି ହେଉଛନ୍ତି। ଯେଉଁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଦ୍ୱାର ଫିଟାଠାରୁ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ବର୍ଷ ତମାମ ବିଭିନ୍ନ ଯାନିଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀକୁ ନେଇ ତଥ୍ୟ ତତ୍ତ୍ୱ ପ୍ରଦାନ ଭକ୍ତଙ୍କ ପାଖରେ ଏହା ସେବା ମାଧ୍ୟମରେ ସେ ଜାରି ରଖିଛନ୍ତି ଜୟ ଜଗନ୍ନାଥ ଟିଭି। ତେଣୁ ପ୍ରତ୍ୟେକ ଯାତ୍ରା ମହାପ୍ରଭୁ ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ କରାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ସେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବାହ୍ୟ ଯାତ୍ରା କରିଥାନ୍ତି, ଆଜି ଯେଉଁଭଳି ଭାବରେ ମହାପ୍ରଭୁ ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା ବୋଲି ଯେଉଁ କୁହାଯାଏ, ଗନ୍ଧଯାତ୍ରାରେ ବାହାରିଥିଲେ, ସେ ଯାତ୍ରାକୁ ଅନ୍ତିମ ପର୍ଯ୍ୟାୟରେ, ଦ୍ୱିତୀୟ ଦିବସର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ ସେ ମନ୍ଦିରକୁ ଆସୁଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ପୁନର୍ବାର ତୃତୀୟ ଦିବସରେ ତାଙ୍କର ଯାତ୍ରା ନରେନ୍ଦ୍ର ପୁଷ୍କରଣୀକୁ କରିବେ। ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାଙ୍କ ସହିତ ପଞ୍ଚ ମହାଦେବ ମଧ୍ୟ ଯାଇଥାନ୍ତି। ଶ୍ରୀକ୍ଷେତ୍ରର ଅବସ୍ଥିତ ପଞ୍ଚ ମହାଦେବ ମଧ୍ୟରେ ଗୌଡ଼ବାଡ଼ ସାହିର ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ମଣିକର୍ଣ୍ଣିକା ସାହିରେ ଶ୍ରୀ କପାଳମୋଚନ, ମାର୍କଣ୍ଡେୟ ପୁଷ୍କରଣୀର ତୀରଦେଶରେ ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ସମୀପରେ ଶ୍ରୀ ନୀଳକଣ୍ଠେଶ୍ୱର ଅତ୍ୟନ୍ତ ରହସ୍ୟମୟ ଅଟନ୍ତି। ଏହି ପଞ୍ଚ ମହାଦେବ ହେଉଛନ୍ତି ପଞ୍ଚ ପାଣ୍ଡବ ନାମରେ ଖ୍ୟାତ ରହିଥାନ୍ତି। ଆଜି ମଣିବିମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାର ବାଟେ ପ୍ରବେଶ କରିଛନ୍ତି ଭଗବାନ। 22 ପାବଛରେ ଅତ୍ୟନ୍ତ ସତର୍କତାର ସହିତ, ଭାବପ୍ରବଣତାର ସହିତ ବିମାନବଡ଼ୁ ସେବକମାନେ ମହାପ୍ରଭୁଙ୍କର ବିମାନକୁ ନେଉଛନ୍ତି ଏବଂ ଆଗେ ଆଗେ ଯେଉଁ ରାମକୃଷ୍ଣଙ୍କର ପାଲିଙ୍କି ମଧ୍ୟ ଯାଇଛନ୍ତି। ଏବଂ ମଣିବିମାନ ଯେତେବେଳେ 22 ପାବଛରେ ଅତିକ୍ରମ କରି ଭିତର ଗୁମୁଟରେ ପ୍ରବେଶ କରି ଭିତର ବେଢ଼ାକୁ ପ୍ରବେଶ କରିବେ, ବଟମୂଳେ ବିମାନ ରହିବେ। ବିମାନରୁ ସ୍ୱ ସ୍ୱ ଚଳନ୍ତି ପ୍ରତିମା ମାନେ ମହାଜନ ସେବକମାନଙ୍କ ହସ୍ତରେ ବିଜେ ପୂର୍ବକ ସ୍ୱସ୍ଥାନକୁ ଗମନ କରିବେ। ବର୍ତ୍ତମାନ ବିମାନ ଦେଖୁଛନ୍ତି ଭିତର ଗୁମୁଟ ବାହାର ଗୁମୁଟରେ ପ୍ରବେଶ କରି ଭିତର ଗୁମୁଟରେ ବିମାନକୁ ନେଇ ପହଞ୍ଚିଛନ୍ତି ବିମାନ ବଡ଼ୁ ସେବକମାନେ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି 22 ପାବଛରେ ଆସୁଛନ୍ତି। କେହି କେହି ଭକ୍ତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କ ସହିତ ଯେଉଁ ଚନ୍ଦନ ଯାତ୍ରାରୁ ଫେରିଛନ୍ତି, ସେ ବି ମଧ୍ୟ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ, ବଡ଼ ସିଙ୍ଗାର ବେଶ, ଚନ୍ଦନ ଲାଗି ବେଶ ଦର୍ଶନ କରିବା ନିମନ୍ତେ। କେହି ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସାରି 22 ପାବଛରେ ଗଡ଼ିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମାନସିକଧାରୀ ମାନେ 22 ପାବଛରେ ଗଡ଼ି ଗଡ଼ି ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଆଜିର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ ପ୍ରାପ୍ତ ହେଉଥିଲେ। ବର୍ତ୍ତମାନ ଆମର ରାତ୍ର ଅଧିବେଶନକୁ ଆମେ ଏଇଠି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, କାରଣ ଆପଣ ସେଇ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ରାତ୍ରି ଶୁଭଙ୍କର କରିବେ ଏବଂ ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,